Hello everyone, welcome back to my channel. ଦେଖନ୍ତୁ, ଏଠି ସୋନୁ ଚଉରାକୁ କଲର୍ କରୁଛି। ତ କୁମାର ପୂର୍ଣ୍ଣିମା ପାଇଁ ଚଉରାରେ ରଙ୍ଗ ଦିଆଯାଉଛି। ତ କାର୍ତ୍ତିକ ମାସ ଆରମ୍ଭ ହେଇଯିବ। ତ କାର୍ତ୍ତିକ ମାସରେ ତୁଳସୀ ମାଙ୍କର ପୂଜାର ମହତ୍ତ୍ୱ ଥାଏ। ତ ଏଇଠି ତୁଳସୀ ମାଙ୍କ ପାଇଁ ମୁଁ ଏଠି ଡ୍ରେସ୍ ତିଆରି କରୁଛି। ତ ମୁଁ ଯେଉଁ ଷ୍ଟିଚିଂ କରେ ଡ୍ରେସ୍, କପଡ଼ାର ଯେଉଁ ସାଇଡ଼୍ ପିସ୍ରେ ସାଇଡ଼୍ରେ କପଡ଼ା ବଞ୍ଚି ଯାଇଥାଏ, ମୁଁ ସେଇ କପଡ଼ାକୁ ରଖି ସବୁ ଠାକୁରମାନଙ୍କ ପାଇଁ ଡ୍ରେସ୍ ତିଆରି କରିଦିଏ। ତ ମୋ ପାଖରେ ଏମିତି ଛୋଟ ଛୋଟ ପିସ୍ କପଡ଼ା ଥିଲା, ତାକୁ ଡ୍ରେସ୍ ଜଏଣ୍ଟ କରିକି ମୁଁ ଠାକୁରଙ୍କ ପାଇଁ ଡ୍ରେସ୍ ତିଆରି କରିବି ଚଉରା ପାଇଁ। ତ ମୁଁ ଏଇଠି ଦେଖନ୍ତୁ, ଏଇଟା ଜଏଣ୍ଟ କରିନେଇଛି। ତଳେ ଲମ୍ବାଟା ପାଇବନି ବୋଲି ମୁଁ ଅସ୍ତ୍ର କପଡ଼ା ଏଠି ଜଏଣ୍ଟ କରିଦେଇଛି। ତ ଅସ୍ତ୍ର କପଡ଼ାକୁ ଲୁଚେଇବା ପାଇଁ ମୁଁ ଏଠି ଲେସ୍ ଜଏଣ୍ଟ କରିବି। ତ ମୋ ପାଖରେ ଚଉଡ଼ା ଲେସ୍ ନଥିଲା, ତ ମୁଁ ଦୁଇଟା ଲେସ୍କୁ ମିଶେଇକି ଲଗେଇ ଦେଇଛି। ତ ଦେଖନ୍ତୁ, ତଳ ପଟଟା କେତେ ସୁନ୍ଦର ଦେଖାହେଉଛି। ଉପର ପଟ ମୁଁ ବଡ଼ ଟାଙ୍କା ଦେଇକି ମେସିନ୍ରେ ସିଲେଇ କରିନେଇଛି। ତ ଏମିତି ଗୋଟେ ସୂତାକୁ ଧରିକି ମୁଁ ଏମିତି ଟାଣି ନେବି, କପଡ଼ାକୁ ଏମିତି କୁଞ୍ଚ କୁଞ୍ଚ କରିନେବି, ଫ୍ରିଲ୍ ଟାଇପ୍ର ହେଇଯିବ। ତ ଆପଣଙ୍କର ଯେତେ ଓସାରରେ ଦରକାର ଚଉରାର ଗୋଲେଇ ସାଇଜ୍ରେ, ତ ଆପଣ ଏମିତି କୁଞ୍ଚ କରିଦେବେ। ତ ମୋର ଯେତିକି ଦରକାର ମୁଁ ଏଇଠି କରିନେଇଛି। ଦେଖନ୍ତୁ, ଏତିକି ଓସାର ମୋର ଦରକାର, ତ ମୁଁ ଏଇଠି ତାକୁ କରିନେଇଛି। ତ ଏବେ ଆପଣ ଦେଖନ୍ତୁ, ଏ ଚାରିକଡ଼େ ଉପର ପଟରେ ଗୋଟେ ବର୍ଡ଼ର ଦେଇଦେବେ। ତ ଆପଣଙ୍କ ପାଖରେ ସେମ୍ କପଡ଼ା ଥିଲେ ବର୍ଡ଼ର ଦେଇଦେଇକି ତା ଭିତରେ ଡୋର ପୂରେଇ ଦେବେ ବାନ୍ଧିବା ପାଇଁ। ତ ମୋ ପାଖରେ ନଥିଲା, ମୁଁ ଅସ୍ତ୍ର କପଡ଼ାକୁ ଏଠି ଜଏଣ୍ଟ କରିଛି। ତ ଅସ୍ତ୍ର କପଡ଼ାକୁ ଜଏଣ୍ଟ କରିସାରିଲା ପରେ ମୁଁ ତା ଉପରେ ନ ଦେଖାଯିବା ପାଇଁ ସେ ଅସ୍ତ୍ର କପଡ଼ାଟା ଗୋଟେ ଲେସ୍ ଲଗେଇଦେବି। ଏଇଠି ଦେଖନ୍ତୁ, ମୁଁ ଲେସ୍ ଲଗେଇ ନେଇଛି। ଏବେ ଆମର ଚଉରା ପାଇଁ ଡ୍ରେସ୍ ତିଆରି ହେଇଗଲା। ଆର ଦୁଇ ସାଇଡ଼୍ରେ ମୁଁ ଏମିତି ଡୋର ଲଗେଇ ଦେଇଛି ବାନ୍ଧିବା ପାଇଁ। ଦେଖନ୍ତୁ, କେତେ ବଢ଼ିଆ ହେଇଗଲା। ଏବେ ସନ୍ଧ୍ୟାରେ ଚାନ୍ଦ ପୂଜା କରିବା, ଚଉରା ପାଖରେ ପୂଜା କରିବା। ତ ଏଇଠି ଚଉରା ପାଖରେ ଆପଣ ଏମିତି ସିନ୍ଦୁର ଲଗେଇଦେବେ, ଫୁଲ ଦେଇକି ସଜେଇଦେବେ। ତାପରେ ମୁଁ ଯେଉଁ ଡ୍ରେସ୍ଟା ତିଆରି କରିଥିଲି, ଏଠି ଦେଖନ୍ତୁ, ଚଉରାକୁ ମୁଁ ପିନ୍ଧେଇ ଦେଉଛି, କେତେ ସୁନ୍ଦର ଦେଖାଯିବ। ଦେଖନ୍ତୁ, କେତେ ବଢ଼ିଆ ଦେଖାଗଲା। ଏମିତି ଡ୍ରେସ୍ ପିନ୍ଧେଇ ଦେବେ। ତାପରେ ଚଉରାରେ ଶଙ୍ଖା ବାନ୍ଧିଦେବେ। ଗୋଟେ ନାଲି ସାଲୁକନାରେ ଶଙ୍ଖା ବାନ୍ଧି ଦେଇକି ତାପରେ ଧୂପ ଦୀପ ଦେଇକି ପୂଜା କରିବେ। ଏଇଠି ଦେଖନ୍ତୁ, ସାହିରେ ସବୁ ଝିଅମାନେ କୁଆଁର ପୂଜା କରୁଛନ୍ତି, ଚାନ୍ଦ ପୂଜା କରୁଛନ୍ତି ଏଇଠି। ତ ଏମିତି ଆପଣ ପୂଜା କରାଯାଉଛି, ଚାନ୍ଦ ପୂଜା, ଚଉରା ପୂଜା। ତାପରେ ଏଠି ନଡ଼ିଆ ଭାଙ୍ଗିବାର ଟ୍ରିକ୍ ଦେଖନ୍ତୁ। ନଡ଼ିଆ ମୋତେ ଗୋଟେ ଟ୍ରିକ୍ ମୋତେ ଜଣେ ବତେଇଥିଲେ। ତ ନଡ଼ିଆରେ ଏମିତି ଚାରିକଡ଼େ ପାଣି ଲଗେଇଦେବେ, ତ ଏକାଥରେ ନଡ଼ିଆଟା ଭାଙ୍ଗିଯିବ। ତ ଆମେ ପିଲାବେଳେ ଏମିତି ଗାଁରେ ତ ଚଉରା ପୂଜା କରିସାରିଲା ପରେ ନଈ କୂଳେ ଯାଇକି ଚାନ୍ଦ ପୂଜା କରୁଥିଲୁ, ଚାନ୍ଦ ନଈରେ ଭସଉଥିଲୁ, ସାଙ୍ଗମାନେ ଖୁଆଖୁଇ ହେଉଥିଲୁ। ଏଇଭଳି ଆମେ କୁଆଁର ପୂର୍ଣ୍ଣିମା ପୂଜା କରୁଥିଲୁ। ଆଜିକାଲି ତ ସେସବୁ ନାହିଁ। ତ ଏମିତି ଚଉରା ପୂଜା କରାଯାଏ। If you like this video, please do like, share and subscribe my channel. Thank you. Jai Jagannath.